କାଲି ହେଉଛି ରଜ, ଆଜି ହେଉଛି ପାଣି ବୁହା। ତ ସେଥିପାଇଁ ବର୍ତ୍ତମାନ ପାଇଁ ପିଠା କରିବା ପାଇଁ, ତ 3 ଦିନ ପାଇଁ ପିଠା ହେଉଛି ହେବ ବୋଲି, ତ ବର୍ତ୍ତମାନ ପାଇଁ ଚାଉଳକୁ ମୁଁ ଗ୍ରାଇଣ୍ଡରରେ ପେଶି ଦେଉଛି। ତ ମୁଁ ତ ଆସିକି ପହଞ୍ଚି ଯାଇଛି ଆମ ଘରେ। ତ ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ଏଇଟା ହେଉଛି ମୋ ବାପ ଘର। ମୋ ବାପ ଘରକୁ ରଜରେ ବୁଲିବା ପାଇଁ ଆସିଛି। ଆଉ ବହୁତ ବଢ଼ିଆ ବି ହୁଏ ଆମର ଏଠି ରଜ। କେମିତି ରଜ ହୁଏ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ନିହାତି ଦେଖିବେ ଆଉ ପ୍ୟାରା ପ୍ୟାରା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜି ତ ପାଣି ବୁହା, ତ ଆଜି ଯେଉଁ କାମ ସବୁ କରିଦିଆଯିବ, କାଲିଠୁ ଆଉ 3 ଦିନ ଆଉ ପିଠା ଆଉ ଚାଉଳ ପେଶାଯିବନି। ତ ସେଥିପାଇଁ ମୁଁ ଆଜି ତାକୁ ପେଶି ଦେଉଛି। ମା ଟିକେ ସିଆଡ଼େ ବ୍ୟସ୍ତ ଅଛନ୍ତି, ତ ମୋତେ ଏଇ ଦାୟିତ୍ୱଟି ମିଳିଛି, ମୁଁ ସେଥିପାଇଁ ଟିକେ ଚାଉଳଟି ପେଶି ଦେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆକୁ ପେଶି ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ କେହି ବି ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଇକ୍ ଯାଇ ଦେଖନ୍ତୁ, ବହୁତ ମଜା ଲାଗିବ, ଖୁସି ଲାଗିବ। ଆଉ ଡେଲି ଲାଇଫ୍ ଭିଡ଼ିଓ କେମିତି ମଜାମସ୍ତିରେ ମୋର କଟୁଛି ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଗାଧେଇକି ଆସିଗଲି। ବର୍ତ୍ତମାନ ପାଇଁ ମୋ ବାପ ଘରେ ମୁଁ ବର୍ତ୍ତମାନ ପାଇଁ ଆସିଛି ରଜ ପାଇଁ। ତ ବର୍ତ୍ତମାନ ପିଲାମାନଙ୍କ ସ୍କୁଲ ଖୋଲିଯିବ, ତ ଯେଉଁ 3-4 ଦିନ ମୁଁ ଆସିଛି, ଟିକେ ମଜାମସ୍ତି କରିବି, ବୁଲିବି ଆଉ ଏଠିକାର ରଜ ଆପଣମାନଙ୍କ ସହିତ ସେୟାର କରିବି, ଏଠି ରଜ କିପରି ହୁଏ ଆଉ କେମିତି ହୁଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଗାଧେଇକି ଚାଲି ଆସିଲି। ବର୍ତ୍ତମାନ ପାଇଁ ଠାକୁର ପାଖକୁ ଯିବା। ଆମ ଘର ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମନ୍ଦିର ଅଛି। ତ ବର୍ତ୍ତମାନ ପାଇଁ ମୁଁ ସେଠି ଯିବି। ଟିକେ ଗାଧେଇ ଆସିଲି, ମୁଁ ଟିକେ ଠାକୁରଙ୍କୁ ଯାଇକି ଦର୍ଶନ କରିଦେଇ ଆସେ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ଆମ ଘରର ସାମ୍ନା। ଭଲ ନା? ଆଉ ଭଲ ନା? ଦେହ ଭଲ ଅଛି ନା? ତ ଏଠି ଆମର ପାଣି ଆସୁଛି। ଏଠି ସମସ୍ତେ ପୁରା ଲାଇନ୍ରେ ଅଛନ୍ତି ପାଣି ନେବା ପାଇଁ। କିନ୍ତୁ ମୋର କି ବାହାରିଛି? ମୋର କ'ଣ ବାହାରିଛି?
ଫୁଲଚୁ।
ଗାଲ ଫୁଲି ଯାଇଛି କି?
ଫୁଲି ଯାଇଛି।
ନା ମୋଟା ହେଇଯାଇଛି? ହଁ, ପୂଜା ମନ୍ଦିର ଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମନ୍ଦିର ଯିବି ଟିକେ। ତ ଏଠି ଆମ ଘର ସାମ୍ନା ବହୁତ କଚରା ହେଇଛି ଘର ସାମ୍ନାରେ ପୁରା। ତ ଏଠି ମହାଦେବ ଅଛନ୍ତି ଆଉ ଏଠି ଆମର ମଙ୍ଗଳା ଅଛନ୍ତି। ଏଠି ମା ମଙ୍ଗଳା ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଭଗବାନଙ୍କୁ ଟିକେ ନମ ହେଇଯାଏ। ଚାଲନ୍ତୁ, ହେଉଛି ମୁଁ ଭଗବାନ ପୁରା ପୁରା ଦର୍ଶନ କରିଦେଉଛି ମା ମଙ୍ଗଳାଙ୍କୁ। ଇଏ ପୁରା ମା ମୋର ପ୍ରତ୍ୟକ୍ଷ ଦେବୀ ଆଉ ସବୁ ମନସ୍କାମନା ସେ ପୂରଣ କରିଦିଏ। ଆଉ ଯଦି ଭକ୍ତିରେ ଆପଣମାନେ ଥିବେ, ନିହାତି ସେ ନିହାତି ଆପଣମାନଙ୍କ କଥାକୁ ନିହାତି ସେ ଶୁଣିବ। ତ ଆପଣମାନେ ଦେଖନ୍ତୁ ପୁରା ଏଇଟା ସାମ୍ନାଟା। ଆପି ବି ଏଠି ପିଠା ଖାଉଛି।
ଖାଉଛି।
ଇଏ ମୋ ଭାଇ, ସାନ ଭାଇ, ସେ ବର୍ତ୍ତମାନ ପାଇଁ ଖାଉଛି, ହେଉଛି ପିଠା ବସି ଖାଉଛି। କହୁନୁ।
ମୋର ଖାଇବା ସରିଗଲା, ପିଠା ଖାଇବା ସରିଗଲା। ଚାଲନ୍ତୁ ସାଙ୍ଗମାନେ, ପହିଲି ରଜରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜ କିପରି କାଟିଲି ଆଉ ରଜ କିପରି ମୁଁ ଏଠି ପାଳନ କଲି, ତ ଚାଲନ୍ତୁ ଦେଖିବା। ଆଜି ରଜରେ ମୋର ସଜବାଜ ଦେଖନ୍ତୁ। ଏ ଅଳତା ମୋତେ ମୋ ମା ପିନ୍ଧେଇ ଦେଇଛନ୍ତି ଆଉ ହାତରେ ମୁଁ ମେହେନ୍ଦି କେତେ ସୁନ୍ଦର ଦେଖନ୍ତୁ ଲଗେଇ ଦେଇଛି। ତ ରଜ କିପରି କାଟିଲି, ତ ଚାଲନ୍ତୁ ଦେଖିବା, ଫୁଲ୍ ଏନ୍ଜୟ। ଚାଲନ୍ତୁ ସାଙ୍ଗମାନେ, ମୋର ପହିଲି ରଜରେ ଆପଣମାନେ ତ ସଜବାଜ ଦେଖିଲେ, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ପାନ ଖାଇବା। ପିଠା ଆଉ ମିଠା ସହିତ ତା ସହିତ ଗୋଟେ ପାନ ଖାଇବା, ତାହେଲେ ଯାଇକି ରଜଟା ରଜ ପରି ଲାଗିବ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚାଲି ଆସିଛି ପଡ଼ିଆକୁ, ଯେଉଁଠି ରଜ ଦୋଳି ଲାଗିଛି। ଆଉ ଏତେ ସୁନ୍ଦର ସବୁ ରଜ ଦୋଳି ଲାଗିଛି, କିନ୍ତୁ ମୋ ଆଖିରେ ପଡ଼ିଗଲା ପାନର ପସରା। ଆଉ ରଜରେ ଯଦି ପାନ ନ ଖାଇବୁ, ତାହେଲେ ରଜଟା ଫିକା ପଡ଼ିଯିବ। ଆଜି ପହିଲି ରଜ, ସେଥିପାଇଁ ମୁଁ ଗୋଟେ ଚଟାପଟ ଗୋଟେ ପାନ ବନେଇବା ପାଇଁ କହିଲି ଆଉ ବଢ଼ିଆ ସୁନ୍ଦର କରିକି ପାନ ବନେଇଦେଲେ, ଯେଉଁଟାକି ରଜ ପାନ କୁହନ୍ତି। ରଜ ପଡ଼ିଆ ଆସିଛେ ବୁଲିବା ପାଇଁ, ଖରା ଟିକେ ଟିକେ ହେଇଛି। ତ ବର୍ତ୍ତମାନ ରଜ ପାନ ଖାଇବା ପାଇଁ ଆମେ ଚାଲି ଆସିଛେ। ତ ରଜର ପ୍ରଥମ ରଜର ରଜ ପାନ ଖାଇତେ ଆଇଛୁ। ତ ଏଠି ପୂଜା ହେଉଛି, ପାଠ ହେଉଛି, ତ ସେଥିପାଇଁ ଜୋରସୋର ମାଇକ୍ ବାଜୁଛି। ତ ବହୁତ ସୁନ୍ଦର ସବୁ ଦୋଳି ବସିଛି, ଦୋଳି ପୂଜା ହେଇନାହିଁ, ତ ସେଥିପାଇଁ। ବହୁତ ଜୋର ଏଠି ଖରା ହେଉଛି। ଆଉ ଦେଖୁଥାନ୍ତୁ କେତେ ସୁନ୍ଦର ସବୁ ଦୋଳି ପଡ଼ିଛି, କିନ୍ତୁ ଦୋଳି ପୂଜା ହେଇନାହିଁ, ତ ସେଥିପାଇଁ ଦୋଳି କେହି ବର୍ତ୍ତମାନ ପାଇଁ ବସିବେନି କି ଦୋଳି ଖେଳିବେନି। ଆଗେ ପୂଜା ହେବ, ତାପରେ ଯାଇକି ଦୋଳିରେ ଯେଉଁମାନେ ବସିବେ। ତ ଦେଖନ୍ତୁ କେତେ ସୁନ୍ଦର ପାନର ସବୁ ସାଜସଜା କରିକି ରଖିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନଙ୍କ ଆଡ଼େ କେମିତି ରଜ କାଟୁଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆମ ଆଡ଼େ ତ ରଜ ଏମିତି।
ଆମର ପ୍ରିୟ ସଞ୍ଜୀବ ମଲ୍ଲିକ ମହୋଦୟ, ଆମର ପ୍ରିୟ ବିଧାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଭାଇ, ଜିଲ୍ଲା ପରିଷଦର ସଭାପତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପ୍ରିୟ ମଲ୍ଲିକ, ଯଦି ରଜ ପର୍ବକୁ ଉପଭୋଗ, ମୋର ହୃଦୟ ଭରା ଅଭିନନ୍ଦନ, ନମସ୍କାର ଆଉ ପ୍ରଣାମ। ଏ ପରିପ୍ରେକ୍ଷୀରେ କୌଣସି ଭାଷଣ ଦେବା ଏକ ଯେଉଁ ଯୁଗରେ ଆମେ ଥିଲେ, ଯେଉଁ ଯୁଗରେ ଓଡ଼ିଶା 28 ନମ୍ବରରେ ଥିଲା, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ
ତ ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ଏଠି ରଜ ହେଉଛି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦୋଳି ଦେଖିବା, କେମିତି ଦୋଳି ସବୁ ପଡ଼ିଛି। ତ ଏଇଠି ସବୁ ଦୋକାନ ବସିଛି। ତ ବର୍ତ୍ତମାନ ପାଇଁ ହରେକ ମାଲ 5 ଟଙ୍କିଆ ପାଖରେ ଆମେ ପହଞ୍ଚି ଯାଇଛୁ।
ଏଇଠି ଆମ ଗୋଟେ ନେଇଛି।
ଏଟା ଭଲ ନାହିଁ ଏଗୁଡ଼ା।
ସେଠି।
ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ଖାଲି ଆପଣମାନେ ଦେଖନ୍ତୁ।
ସମସ୍ତେ ପାର୍ଟିସିପେଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ମାନେ ରଥଯାତ୍ରାରେ ବି ଏତେ ଭିଡ଼ ହେବେନି, ମାନେ ଏତେ ଭିଡ଼ ଏଠି ହେଇଛନ୍ତି ଆଉ ଏତେ ଗରମରେ।
ବର୍ତ୍ତମାନ ସଭା ଶାନ୍ତ ହେଲା। ଧନ୍ୟବାଦ। କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ ସଞ୍ଜୀବ କୁମାର ମଲ୍ଲିକ ମହୋଦୟଙ୍କୁ। ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ, ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ମାତ୍ର 10ରୁ 15 ମିନିଟ୍ ସମୟ ମଧ୍ୟରେ ଆପଣଙ୍କ ପାଇଁ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଚାଲୁ ରହିବ। ତେଣୁ ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା।
ଏତେ ଯୋଉ ଗରମ, ଝାଳରେ ପୁରା ଗାଧେଇ ପଡ଼ିଲି ମଣିଷ। ବହୁତ ସୁନ୍ଦର ଦୋଳିଟିଏ ପଡ଼ିଛି, ବହୁତ ମଜା ଲାଗୁଛି।
ଖେଳୁଛି ଦୋଳି। ସେ ସବୁ ଦୋଳି ଖେଳ ଆଜି ସାରି ଦେଇଛି। ପାଞ୍ଚଟା ଦୋଳିରେ ଖେଳିକି ଏଇଟା 6 ନମ୍ବରରେ ପଡ଼ିଛି। ଛଅଟା ଦୋଳିରେ ଆଜି ଖେଳୁଛି।